ପ୍ରଭୁଙ୍କ ପ୍ରଭାବକୁ ଚିନ୍ତନ କରିବା ଦରକାର। ପ୍ରଭୁଙ୍କ ପ୍ରଭାବକୁ ଚିନ୍ତନ କରିବା, ପ୍ରଭୁଙ୍କର ଅରୂପକୁ ବା ଅରୂପର ସୌନ୍ଦର୍ଯ୍ୟକୁ ଅନୁଭବ କରିବା, ପ୍ରଭୁଙ୍କ ରହସ୍ୟକୁ ଜାଣିବା, ତେବେ ଚିନ୍ତା, ଦୁଃଖ, ଶୋକ ଆଉ ମନ ଭିତରେ ରହିବ ନାହିଁ। ପ୍ରଭୁ ସର୍ବଦା ସର୍ବତ୍ର ବିଦ୍ୟମାନ, ବିରାଜମାନ, ଏହି ରହସ୍ୟକୁ ବୁଝି ନେବା ଦରକାର। ସଦାବେଳେ ପ୍ରାର୍ଥନା କରିବା, ପ୍ରାର୍ଥନା କରିକି ପ୍ରଭୁଙ୍କ ଏହା ରହସ୍ୟ ବୁଝିବା ପାଇଁ ପ୍ରଭୁ କୃପା କରନ୍ତୁ। ଦୃଢ଼ ଭରସା କଲେ ପ୍ରଭୁ ସର୍ବଦା ରକ୍ଷା କରିବେ। ଭରସା ହିଁ ଆମର କର୍ତ୍ତବ୍ୟ। ମୁଁ ପ୍ରଭୁଙ୍କୁ ଭରସା କରିଛି, ମୁଁ ଈଶ୍ୱରଙ୍କୁ ଭରସା କରିଛି। ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରିବା ଦରକାର, ନିଜ ଇଚ୍ଛା ଉପରେ ନୁହେଁ। ଯିଏ ନିଜ ଇଚ୍ଛା ଉପରେ ନିର୍ଭର କରିଛି ସେ କଷ୍ଟ ପାଇଛି, ଦୁଃଖ ପାଇଛି, ଯନ୍ତ୍ରଣା ପାଇଛି। ଯିଏ ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରିଛି, ଭଗବାନ ତାର ସମସ୍ତ କାର୍ଯ୍ୟକୁ ନିଜେ ବହନ କରିଛନ୍ତି। ଭଗବାନଙ୍କ ଇଚ୍ଛା ମଙ୍ଗଳମୟ। ହେ ପ୍ରଭୁ, ତୁମ ଇଚ୍ଛା ଯାହା କରୁଛ କର, ଆମେ କହୁନେ। କେତେବେଳେ କହୁଛେ? ଯେତେବେଳେ ନିରାଶ୍ରୟ ହେଇଯାଉଛେ, ପ୍ରଭୁ ତମ ଇଚ୍ଛା ତୁମେ ଯାହା କରିବ, ମୋର ଆଉ କରିବାର କିଛି ନାହିଁ, ମୋର ଆଉ ଶକ୍ତି ନାହିଁ, ମୋର ଆଉ କିଛି ନାହିଁ, କେବଳ ଅଛ ତୁମେ ପ୍ରଭୁ, କେବଳ ଅଛ ତୁମେ ମୋର, ଆଉ କେହି ନାହାନ୍ତି। ସେତେବେଳେ ଜୀବ ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ, ଆଉ ସେତିକି ବେଳେ ତାର ସମସ୍ତ ଅମଙ୍ଗଳକୁ ଦୂର କରନ୍ତି, ସମସ୍ତ ଅଭାବକୁ ପୂରଣ କରନ୍ତି, ସମସ୍ତ ଅପ୍ରାପ୍ତକୁ ପ୍ରାପ୍ତ କରାନ୍ତି। କିଏ ନା ସେଇ ପ୍ରଭୁ ଜଗନ୍ନାଥ, ଯିଏ ତାଙ୍କ ଇଚ୍ଛା ଉପରେ ନିର୍ଭର କରିଛି ତାର ଜୀବନ ସୁଖମୟ, ଆନନ୍ଦମୟ, ଶାନ୍ତିରେ ସେ ତା ଜୀବନ କାଟିଛି, ଶାନ୍ତିରେ। ଭକ୍ତଠାରେ ପାପ ଓ ଅଭିମାନ ହୁଏ, କିନ୍ତୁ ଭଗବାନ ତାର ପାପ ଓ ଅଭିମାନକୁ ଦଣ୍ଡ ଦେଇ ନଷ୍ଟ କରିଦିଅନ୍ତି। ସମବେତ ଭକ୍ତ ଆଜି ପ୍ରଭୁଙ୍କର ହେବା ପାଇଁ ପ୍ରଭୁଙ୍କ ଇଚ୍ଛାରେ ନିର୍ଭର କରିଥିବା ଭକ୍ତ ଆଜି ସମର୍ପିତ ହେଉଛି ସିଂହଦ୍ୱାର ସମ୍ମୁଖରେ, ପୁଣି ଜୟ ଜୟକାର କରିବେ।
ଶୁଭ୍ରାଂଶୁ ଶେଖର ନାଥ ଶର୍ମା, ଆପଣ ଯୋଉଠି ବି ଅଛନ୍ତି, ଆପଣ ସିଂହଦ୍ୱାର ପୋଲିସ ଷ୍ଟେସନକୁ ଆସନ୍ତୁ, ଆପଣଙ୍କର ବିଶେଷ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ପାପ ଆଉ ଅହଙ୍କାରକୁ ନଷ୍ଟ କରନ୍ତି କିଏ? ଭଗବାନ, ତାଙ୍କର କୃପା ଦ୍ୱାରା। ଭଗବାନଙ୍କ କୃପା କରି ବା ଭଗବାନଙ୍କ କୃପାରୁ ହିଁ ଅହଙ୍କାର, ପାପ, ଅଭିମାନ ସବୁ ନଷ୍ଟ ହେଇଥାଏ। କର୍ଣ୍ଣିକା ନିକଟରେ ଚୁନରା ସେବକ। ଏ ସମୟ, ଏ ମୁହୂର୍ତ୍ତ ଆମେ ଅପେକ୍ଷା କରିଥିଲେ। ଗୋଟେ ଗୋଟେ ମୁହୂର୍ତ୍ତକୁ ଆମେ ଅପେକ୍ଷା କରୁ। ଯାତ୍ରା କଲା ଭିତରେ ଆମେ ସମୟକୁ ଅପେକ୍ଷା କରୁ, ଅମୃତ ବେଳା, ମାହେନ୍ଦ୍ର ବେଳାକୁ ଅପେକ୍ଷା କରୁ। ସାରା ସଂସାର, ସାରା ଜୀବଜଗତ ପାଇଁ ଅମୃତ ବେଳା ହେଉଛି ଏଇ ସମୟ, ମହେନ୍ଦ୍ର ବେଳା ହେଉଛି ଏଇ ସମୟ, ଯେତେବେଳେ ପ୍ରଭୁଙ୍କର ବିଶ୍ୱବିହାରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର ପରିବର୍ତ୍ତନର ଧାରାରେ ପତିତପାବନ ପତାକା ପରିବର୍ତ୍ତନ କରିଥାନ୍ତି, ସାରା ସଂସାରର ଦୁଃଖକୁ ସେ ପରିବର୍ତ୍ତନ କରିଦେଇଥାନ୍ତି। ସେ ଭକ୍ତ ଆନନ୍ଦିତ ଚିତ୍ତରେ ଆନନ୍ଦରେ ଭଗବାନଙ୍କର ନାମକୁ ସେ ତୁଣ୍ଡରେ ଧାରଣ କରୁଛି। ଭକ୍ତ ସଦାବେଳେ କି ମୁଁ ପ୍ରଭୁଙ୍କର ନାମ ଧରିବି, ଭଗବାନଙ୍କର ଶରଣାଗତି ହେବି, ଭଗବାନଙ୍କର କୃପା ଲାଭ କରିବି। ତେଣୁ ସିଏ ହିଁ ଚିନ୍ତା କରିଥାଏ ଆନନ୍ଦ କନ୍ଦ ସଦାନନ୍ଦ ଚିଦାନନ୍ଦ ଘନ ପରମ ତତ୍ତ୍ୱ ସର୍ବଧାର ସର୍ବାତୀତ ସର୍ବଗତ ଅଖିଳ ବିଶ୍ୱମୟ ରୂପ ହରିହର ପ୍ରଭୁ ଜଗନ୍ନାଥ। ତେଣୁ ଆମେ କର୍ଣ୍ଣିକା ଉପରେ ଚୁନରା ସେବକଙ୍କର ଉପସ୍ଥିତି ଆମେ ଦେଖୁଛେ, ସେବାରତ ଦେଖୁଛେ, ସମସ୍ତେ ଭକ୍ତିରେ ଗଦଗଦ, ସମସ୍ତଙ୍କର ଭାବ ସମର୍ପିତ ଭାବ, ସମସ୍ତଙ୍କର ଭାବ ଆଧ୍ୟାତ୍ମିକ ଭାବ, ସମସ୍ତଙ୍କ ତୁଣ୍ଡରେ ହରିନାମ। କାରଣ ସତସଙ୍ଗ, ସତସଙ୍ଘ, ସନ୍ତସଙ୍ଗ, ହରିନାମରେ ଯାହାର ଶ୍ରଦ୍ଧା, ଗୁରୁପଦ ସେବା, ପ୍ରଭୁ ନାମ କୀର୍ତ୍ତନ କରିବା, ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ, ସଜ୍ଜନ ଧର୍ମ ପାଳନ କରିବା, ଭଗବାନଙ୍କ ଠାରୁ ଭକ୍ତ ପ୍ରତି ବିଶେଷ ଶ୍ରଦ୍ଧା, କିନ୍ତୁ ଗୋବିନ୍ଦଙ୍କ ଭରସାରେ ରହିବା। ଆଜି ସମସ୍ତେ ସେଇ ଗୋବିନ୍ଦ ପ୍ରଭୁ ଜଗନ୍ନାଥଙ୍କ ଭରସାରେ ସମସ୍ତେ ରହିଛନ୍ତି, ହାତ ଟେକି ଦେଉଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ, ଆପଣଙ୍କୁ ଭରସା କରି ରହିଛୁ, ମୋ ସଂସାର ଆପଣଙ୍କର, ମୁଁ ଆପଣଙ୍କର, ମୋର ପିଲା ଛୁଆ ଆପଣଙ୍କର। ସମସ୍ତେ ଆଜି ପ୍ରଭୁଙ୍କ ପାଇଁ ସତେ ଯେମିତି ପ୍ରଭୁ ଚାହିଁଛନ୍ତି ସମସ୍ତେ କି କୃପା ନୟନରେ, କୃପା ଦୃଷ୍ଟିରେ ସମସ୍ତେ କି କୃପା ବାଣ୍ଟି ଚାଲିଛନ୍ତି। ଖୋଲି ଦିଅନ୍ତି ତାଙ୍କର କୃପାର ଭଣ୍ଡାର। ଯେତେବେଳେ ପ୍ରଭୁଙ୍କର ପତିତପାବନ ପତାକା ପରିବର୍ତ୍ତନ କରାଯାଏ, ସେଇ ପତିତମାନଙ୍କୁ କୃପାର ଭଣ୍ଡାରକୁ ଖୋଲି ଦିଅନ୍ତି, ଆଉ ସେ କୃପାର ଭଣ୍ଡାରରୁ ସମସ୍ତେ ସେ କୃପାକୁ ନେଇ ଚାଲନ୍ତି। ପ୍ରଭୁ କାହା ପାଇଁ ବନ୍ଦ କରନ୍ତି ନାହିଁ, କାହାକୁ ମନା କରନ୍ତି ନାହିଁ, କାହା ପାଇଁ କିଛି ବାରଣ କରନ୍ତି ନାହିଁ। ଏ ସମୟରେ ସମସ୍ତେ ହାତ ଟେକି ଦିଅନ୍ତି, ପ୍ରଭୁ ମଧ୍ୟ ଦୁଇ ବାହୁ ଉନ୍ମୁକ୍ତ କରି ତାଙ୍କର କରୁଣା ଭଣ୍ଡାରରୁ କରୁଣା ବାଣ୍ଟି ଚାଲନ୍ତି। ସମସ୍ତେ ସେଇ କରୁଣାକୁ ଅପେକ୍ଷା କରିଥିବା କରୁଣା କରଙ୍କର କରୁଣାକୁ ନେଇ ଜୀବନକୁ ଆନନ୍ଦମୟ ରସମୟ କରନ୍ତି, ରସମୟ କରିଥାନ୍ତି। ତେଣୁ ଇଏ ହେଉଛି ସେଇ ଭଗବାନଙ୍କର ପରମ ପବିତ୍ର ପାବନ କ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ପାବନତା, ପବିତ୍ରତା ଆସିଥାଏ। ଚାଲିଛି କର୍ଣ୍ଣିକାରେ ଧ୍ୱଜାସ୍ତମ୍ଭ ଉପରକୁ ଧୀରେ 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 ପତିତପାବନ ହଳଦିଆ ରଙ୍ଗର ପତାକା। ଆଜି ଶାମ୍ବ ଦଶମୀ ପବିତ୍ର ଦିବସ, ଏକାଦଶୀ, ପୁତ୍ରଦା ଏକାଦଶୀର ସମସ୍ତେ ଯାହା ମନସ୍କାମନା କରନ୍ତି, ସେ ମନସ୍କାମନା ମହାପ୍ରଭୁ ପୂରଣ କରନ୍ତି। ତେଣୁ ସବୁଦିନର ଧ୍ୱଜାବନ୍ଧା ଦର୍ଶନ, ଏକାଦଶୀ ତିଥିର ଧ୍ୱଜାବନ୍ଧା ଦର୍ଶନର ଅଶେଷ ପୁଣ୍ୟ ପ୍ରାପ୍ତି ହେଇଥାଏ। ମାନବ ଜୀବନର ସାର୍ଥକତା, ଆଧ୍ୟାତ୍ମିକ ସୁଖ ଶାନ୍ତି ମିଳିଥାଏ। ଚିତ୍ତଶୁଦ୍ଧି, ଆତ୍ମା ଶୁଦ୍ଧି, ମନ ଶୁଦ୍ଧି, ସବୁ ଶୁଦ୍ଧତାର ଭାବ ଜାଗ୍ରତ ହୁଏ। ତେଣୁ ପରମ ଆନନ୍ଦ, ମନ ଭିତରେ ପବିତ୍ରତା, ମନ ଭିତରେ ନିତ୍ୟ ଆନନ୍ଦ, ମନ ଭିତରେ ନିତ୍ୟ ଶାନ୍ତି ଏ ପ୍ରଭୁଙ୍କ ଧ୍ୱଜାବନ୍ଧା ସେବାରୁ ପ୍ରାପ୍ତ ହେଇଥାନ୍ତି। ତେଣୁ ସମସ୍ତେ ଚିନ୍ତନ ଭିତରେ ଥିଲେ, ଭଗବତ ଚିନ୍ତନରେ ସମସ୍ତେ ଚିନ୍ତନ କରୁଥିଲେ ଭଗବାନଙ୍କର ନାମକୁ, ସମସ୍ତେ ଦର୍ଶନରେ ଲିପ୍ତ ଥିଲେ ଭଗବାନଙ୍କର ସେବାକୁ। ଏପଟେ ଦର୍ଶନ, ଏପଟେ ଚିନ୍ତନ, ଈଶ୍ୱରଙ୍କର ଚିନ୍ତନ ଥିଲା, ଧ୍ୱଜାବନ୍ଧା ସେବାର ଦର୍ଶନ।